କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ସମଗ୍ର ବିଶ୍ୱରେ ପରିବେଶ ସୁରକ୍ଷା ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତଥାପି କ୍ରମବର୍ଦ୍ଧିଷ୍ଣୁ ପ୍ରଦୂଷଣ ଆମ ପରିବେଶ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ବର୍ତ୍ତମାନ ସହରାଞ୍ଚଳ ସୁରକ୍ଷା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ସହରାଞ୍ଚଳ ସୁରକ୍ଷା ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ପ୍ରଥମେ ଜାଣିବାକୁ ଚାହିଁବୁ, ସହରାଞ୍ଚଳ ପରିବେଶ ପାଇଁ ପ୍ରକୃତରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଆମ ଆଗରେ, କ'ଣ ସବୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ପରିବେଶ ପ୍ରତି?
ଦେଖନ୍ତୁ, ସହରାଞ୍ଚଳର ସୃଷ୍ଟି ଏବଂ ଯେଭଳି ଭାବରେ ସହରାଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇ ଚାଲିଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା ଆଜିର ଦିନରେ ହେଇଛି। ଆମେ ଟିକେ ଯଦି ଡେଟା ଦେଖିବା, ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେତେ ଜନସଂଖ୍ୟା ଅଛନ୍ତି, ସେମାନଙ୍କ ମଧ୍ୟରୁ 55% ଲୋକ ସହରମାନଙ୍କରେ ବସବାସ କରୁଛନ୍ତି। ଏବଂ ୟୁନାଇଟେଡ୍ ନେସନ୍ସ ବା ଜାତିସଂଘର ଯେଉଁ ଆକଳନ ରହିଛି, 2030 ମସିହା ବେଳକୁ ଏ ସଂଖ୍ୟା ବୃଦ୍ଧି ପାଇ 68%ରେ ପହଞ୍ଚିବ। ବହୁତ ଲୋକ ସହରମାନଙ୍କରେ 2050 ମସିହା ବେଳକୁ 68% ହେଇଯିବ। ଆମ ଦେଶରେ ଅବଶ୍ୟ ଟିକେ କମ୍ ରହିଛି ଏ ପରସେଣ୍ଟ, 35% ଲୋକ ବର୍ତ୍ତମାନ ସହରାଞ୍ଚଳରେ ବସବାସ କରୁଛନ୍ତି, ଯେଉଁଟାକି ବୃଦ୍ଧି ପାଇ ଚାଲିଛି। ଯେଉଁ 2050 ମସିହା ବେଳକୁ 68% ଲୋକ ରହିବେ, ସେଟା ମୁଖ୍ୟ ଯେଉଁ ବୃଦ୍ଧି ପାଇବ ଆଜି ଦିନରୁ, ସେ ଏସିଆ ଏବଂ ଆଫ୍ରିକା ମହାଦେଶରେ ହିଁ ହେବ। ଆର ପ୍ରଭାବ ବହୁତ ନକାରାତ୍ମକ ପ୍ରଭାବ ରହିଛି, ଯେଉଁଥିପାଇଁ ଆମ ପାଇଁ ଚିନ୍ତାର କାରଣ ହେଇଛି ଆଜି। ଆମେ ସମସ୍ତେ ଜାଣିଛେ ଯେ ଲୋକମାନଙ୍କର ମାଇଗ୍ରେସନ୍ ବା ସ୍ଥାନାନ୍ତରଣ ହେଉଛି ଗ୍ରାମାଞ୍ଚଳମାନଙ୍କରୁ ସହରାଞ୍ଚଳକୁ। ଉଦ୍ଦେଶ୍ୟ ହେଉଛି ଯେ ଏଇଠି ଜୀବନଯାପନ ପ୍ରଣାଳୀ ଅଧିକ ଉନ୍ନତ ମାନର ବୋଲିକି ଲୋକଙ୍କର ବିଶ୍ୱାସ, ଏଇଠି ଏମ୍ପ୍ଲୟମେଣ୍ଟ ବା ରୋଜଗାର ମିଳିବ ଲୋକଙ୍କୁ, ଭଲ ଜୀବନଯାପନ କରିପାରିବେ। ଏଇ ଉଦ୍ଦେଶ୍ୟରେ ଗ୍ରାମାଞ୍ଚଳରୁ ଲୋକମାନେ ଆସ୍ତେ ଆସ୍ତେ ସହରାଞ୍ଚଳକୁ ଆସୁଛନ୍ତି। ସବୁ କ୍ୟାଟେଗୋରୀର ଲୋକମାନେ, ଯେଉଁମାନେ ବହୁତ ପାଠ ପଢ଼ିଲେ ସେମାନେ ଚାକିରି ଅନ୍ୱେଷଣରେ ଆସୁଛନ୍ତି, ଯେଉଁ ଲୋକମାନେ ପାଠ ବିଶେଷ ପଢ଼ି ନାହାନ୍ତି ସେମାନେ କାମର ଅନ୍ୱେଷଣରେ ଆସୁଛନ୍ତି। ଏଇଭଳି ଭାବରେ ସହରାଞ୍ଚଳର ଜନସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇ ଚାଲିଛି। ଏ ଖାଲି ଆମ ଦେଶ ବା ଆମ ରାଜ୍ୟ ନୁହଁ, ସମଗ୍ର ବିଶ୍ୱରେ ଏ ପ୍ରକ୍ରିୟା ଚାଲିଛି।
ତ ଗ୍ରାମାଞ୍ଚଳରୁ ଲୋକମାନେ ସହରାଞ୍ଚଳକୁ ଆସିବାରେ ଲାଗୁଛନ୍ତି ଏବଂ ଯେମିତି ଆପଣ କହିଲେ କି ଅଧିକ ସହଜ ଏବଂ ସୁବିଧାଜନକ ଜୀବନଶୈଳୀ ପାଇଁ ଆକର୍ଷିତ ହେଉଛନ୍ତି ସହରାଞ୍ଚଳକୁ ଆସିବା। ଏହାଦ୍ୱାରା ପରିବେଶ ଉପରେ ଆମେ ଚାପ ସୃଷ୍ଟି କରୁଛୁ କି?
ହଁ, ଲୋକ ଭାବୁଛନ୍ତି ସହରକୁ ଆସିଗଲେ ତାଙ୍କ ଲାଇଫର ମାନ ବଦଳିଯିବ, କିନ୍ତୁ ଅନ୍ୟ ପକ୍ଷରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଆଚ୍ଛା, ଚାରୋଟି ମୌଳିକ ଜିନିଷ ଦରକାର ଜଣେ ସହରବାସୀଙ୍କ ପାଇଁ। ପ୍ରଥମତଃ ରହିବା ପାଇଁ ଗୋଟେ ଜାଗା ଦରକାର, ହାଉସିଂ, ଘର କରିବା ଦରକାର। କିନ୍ତୁ ଏଇଠି ଏତେ କଷ୍ଟ ବର୍ତ୍ତମାନ ହେଇଗଲାଣି, ଏତେ ଅଧିକ ଦର ହେଇଗଲାଣି, ଗୋଟେ ଜାଗା ପାଇବା, ସେଠି ଘର ତିଆରି କରିବା ସାଧାରଣ ଲୋକ ପାଇଁ ବହୁତ କଷ୍ଟକର ବ୍ୟାପାର। ସେଇଥିପାଇଁ ବହୁତ ଅଳ୍ପ ଜାଗାରେ କେମିତି ରହିହେବ ସେଇଭଳିଆ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି, ସହରମାନଙ୍କରେ ସ୍ଲମ୍ ବା ବସ୍ତି ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଯେଉଁମାନେ ସାଧାରଣ ବର୍ଗର ଲୋକ, ଯେଉଁମାନେ କାମ ଅନ୍ୱେଷଣରେ ଆସୁଛନ୍ତି, ଦୈନିକ ମଜୁରୀ କରୁଛନ୍ତି, ସେମାନଙ୍କ ପାଇଁ ଏଠି ଗୋଟେ ବାସସ୍ଥାନ ପାଇବା ବହୁତ ମୁସ୍କିଲ। ଯେଉଁଥିପାଇଁ କୁହାଯାଉଛି, ସମଗ୍ର ବିଶ୍ୱରେ ଯେଉଁ ନଗରାଞ୍ଚଳ ବା ସହରାଞ୍ଚଳ ରହିଛି, ଯେତେ ଜନସଂଖ୍ୟା ରହିଛି, ତାର 25%, ଚାରି ଭାଗରୁ ଭାଗେ ଲୋକ ବସ୍ତିରେ ଜୀବନଯାପନ କରୁଛନ୍ତି। ଆପଣ ମୁମ୍ବାଇରେ ତ 50%ରୁ ଅଧିକ ଲୋକ ବସ୍ତିରେ ଜୀବନଯାପନ କରୁଛନ୍ତି। ଏମାନଙ୍କ ପାଇଁ ଅନେକ ସମସ୍ୟା ରହିଛି। ଥରେ ଯେ ସହରକୁ ଆସିଯାଇଛନ୍ତି, ସେମାନେ ଆଉ ଫେରି ପାରୁନାହାନ୍ତି। ତ ରହିବା ପାଇଁ ଜାଗା ଗୋଟେ ମୁସ୍କିଲ ସମସ୍ୟା ହେଇଛି। ବହୁତ କମ୍ ଜାଗା ଲୋକଙ୍କୁ ଉପଲବ୍ଧ ହେଉଛି। ଦ୍ୱିତୀୟ ଜିନିଷ ହେଉଛି ଖାଦ୍ୟ। କିଛି ପ୍ରତିଦିନ ରୋଜଗାର କରିବା ଦରକାର, ସେଥିପାଇଁ ସେମାନଙ୍କ ଏମ୍ପ୍ଲୟମେଣ୍ଟ ବା ରୋଜଗାର କ'ଣ ମିଳିବ, ସେଇଟା ଗୋଟେ ସମସ୍ୟା ହେଇଛି। ତୃତୀୟରେ ଜଳ ଗୋଟେ ମୁଖ୍ୟ ଆବଶ୍ୟକତା। ସବୁ ସହରମାନଙ୍କରେ ଜଳର ଘୋର ଅଭାବ ଆସ୍ତେ ଆସ୍ତେ ପରିଲକ୍ଷିତ ହେଉଛି। ଏସବୁ ଜିନିଷ ପ୍ରତି ଆମେ ଯେତେ ଗୁରୁତ୍ୱ ଦେବା କଥା ବା ଯେଉଁଭଳି ଭାବରେ ଏ ସମସ୍ୟାକୁ ସମାଧାନ କରିବା କଥା, ସେ ହେଇପାରୁନି। ତା ସହିତ ଆଉ ଗୋଟେ ଆବଶ୍ୟକତା ରହୁଛି ଏନର୍ଜି ବା ଶକ୍ତି। ଯେକୌଣସି କାମ ଆମେ ସହରରେ କରୁଛେ, ତା ପାଇଁ ଇଲେକ୍ଟ୍ରିସିଟି ଦରକାର, ଶକ୍ତିର ଆବଶ୍ୟକତା ଯଥେଷ୍ଟ ରହିଛି। ଏହା ବ୍ୟତୀତ ଏଇ ଯେଉଁ ଚାରିଟି ମୁଖ୍ୟ ଆବଶ୍ୟକତା କହିଲେ, ତା ବ୍ୟତୀତ ଯେଉଁ ଲୋକମାନେ ସହରରେ ବସବାସ କରୁଛନ୍ତି, ସେମାନଙ୍କର ମୌଳିକ ଆବଶ୍ୟକତା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଭଲ ପରିବେଶ ହେଉ। ଆଜି ଯେହେତୁ ପରିବେଶ ବିଷୟରେ ଆମେ ଆଲୋଚନା କରୁଛେ, କେଉଁଭଳି ଭାବରେ ସହରମାନଙ୍କର ପରିବେଶରେ ପ୍ରଦୂଷଣ ଘଟି ଚାଲିଛି। ବହୁତ ଗୁଡ଼ିଏ ଗାଡ଼ି ଚାଲିଛି ଏଠି, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ।
ଏବଂ ସେଥିରୁ ପ୍ରଦୂଷଣ ଘଟୁଛି, ବାୟୁ ପ୍ରଦୂଷଣ ଘଟୁଛି।
ଡକ୍ଟର ପାଣିଗ୍ରାହୀ, ପ୍ରଦୂଷଣ କେମିତି ଏବଂ କାହା ଦ୍ୱାରା ହେଉଛି ଏକଥା କାହାକୁ ଅଛପା ନାହିଁ, କିନ୍ତୁ ପ୍ରକୃତରେ ଲାକୁନା କୋଉଠି ରହିଛି? ଆମ ସଚେତନତାରେ ଅଭାବ ରହୁଛି ନା ଆମେ ଜାଣି ଜାଣି ଜିନିଷକୁ ଇଗ୍ନୋର କରୁଛେ?
ଅନେକ ସମୟରେ ଆମ ପ୍ଲାନିଂ ବା ଯୋଜନା ପ୍ରକ୍ରିୟାରେ ବହୁତ ଭୁଲ ରହୁଛି। ମୁଁ ଭୁବନେଶ୍ୱର ଉଦାହରଣ ଆପଣଙ୍କୁ ଦେଇପାରିବି। ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ 1950 ମସିହା, 45 ମସିହାରେ ପ୍ଲାନିଂ ହେଲା, ସେତେବେଳେ ଯେଉଁ ଜର୍ମାନ ଆର୍କିଟେକ୍ଟ ପ୍ଲାନିଂ କରିଥିଲେ, କେତେ ସୁନ୍ଦର ଭାବରେ କରିଥିଲେ। ଦେଖନ୍ତୁ, ଚାରିଟା ମେନ୍ ରୋଡ଼ ରଖାଯାଇଛି, ପାରାଲେଲ୍ ଅଛି ଏବଂ ତାକୁ ସବୁ କନେକ୍ଟିଂ ରୋଡ଼ ସବୁ ରହିଛି ଏବଂ ଗୋଟିଏ ଘର ଚାରିପଟେ ସଫିସିଏଣ୍ଟ ଜାଗା ଛଡ଼ାଯାଇଛି। ସୁନ୍ଦର ଭାବରେ ବଡ଼ ବଡ଼ ଗଛ ସବୁ ଅଛି। ମୁଖ୍ୟ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଯେଉଁଟା ପ୍ଲାନିଂ ଅନୁସାରେ ହେଇଥିଲା, ସେଠି ବିଶେଷ ସମସ୍ୟା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ଏକ୍ସଟେନସନ୍ ହେଲା, ବଢ଼ି ବଢ଼ି ଚାଲିଲା, ଅଧିକ ଲୋକ ଏଠିକୁ ଆସିଲେ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଚନ୍ଦ୍ରଶେଖରପୁର ଏରିଆ ହେଉ ବା ଅନ୍ୟାନ୍ୟ ଆସ୍ତେ ଆସ୍ତେ ଚାରିପଟକୁ ବୃଦ୍ଧି ପାଇ ଚାଲିଛି, ସେଠି ପ୍ଲାନିଂ ଏତେ ସଶକ୍ତ ହେଇନାହିଁ, ଏତେ ସୁନ୍ଦର ଭାବରେ ହେଇନାହିଁ, ଯେଉଁଥିପାଇଁ ଆପଣ ଦେଖିବେ ଭୁବନେଶ୍ୱରରେ ଜୟଦେବ ବିହାର ଛକରୁ ପଟିଆ ପର୍ଯ୍ୟନ୍ତ ଗଲେ ଟ୍ରାଫିକ୍ ଜାମ୍ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଏତେ ସଂଖ୍ୟାର ଗାଡ଼ି, ଏଇଠି ଗୋଟିଏ ମେନ୍ ରୋଡ଼ ରଖାହେଇଛି। ତାମାନେ ପ୍ଲାନିଂ ଠିକ୍ ଭାବରେ ଏତେ ବିରାଟ ଏରିଆରେ ଗୋଟିଏ ମୁଖ୍ୟ ରାସ୍ତା କରାଗଲା, ଯେଉଁଠିକି ଅରିଜିନାଲ ଭୁବନେଶ୍ୱର ଯେଉଁଟା ପ୍ଲାନିଂ ହେଇଥିଲା ସେଠି ଚାରିଟା ମୁଖ୍ୟ ରାସ୍ତା ରହିଛି। ତ ପ୍ଲାନିଂରେ ଅନେକ ସମୟରେ ଆମର ତ୍ରୁଟି ରହୁଛି, ଆମେ ଠିକ୍ ଭାବରେ ଆଗକୁ ଦେଖିପାରୁନାହିଁ। ଆମର ଭିଜନ ଯେଉଁଟା ରହିବା କଥା, ସେଥିରେ କିଛି ନା କିଛି ଲ୍ୟାକୁନା ବା
ଡକ୍ଟର ପାଣିଗ୍ରାହୀ, ଲୋକଙ୍କର ବି ବହୁତ ଗୋଟେ ଦାୟିତ୍ୱ ରହୁଛି ଏହାରି ଭିତରେ। ଆପଣ ଜାଣିଥିବେ, ଯେଉଁ ଜାଗାକୁ ଡଷ୍ଟବିନ୍ କରିକି ଗଭର୍ଣ୍ଣମେଣ୍ଟ ଦେଉଛି, ସେହି ଡଷ୍ଟବିନ୍କୁ ଲୋକ ଭାଙ୍ଗି ଦେଉଛନ୍ତି। ଅନେକ ଜାଗାରେ ବାଲ୍ଟି ମଧ୍ୟ ଦିଆଯାଉଛି, ଘର ଘର ଯାଇ ଏନ୍ଏସି ପକ୍ଷରୁ ହେଇଗଲା କି ପୌରପାଳିକା, ସମସ୍ତଙ୍କୁ ଦିଆଯାଉଛି, ବାଲ୍ଟି ଦିଆଯାଉଛି। ଲୋକ ସେହି ବାଲ୍ଟିରେ ବା ଡଷ୍ଟବିନ୍ରେ ଆବର୍ଜନା ଜିନିଷ ନ ରଖିକି ପାଣି ବୋହିବାରେ ବ୍ୟବହାର କରୁଛନ୍ତି। ଆମର ମାନସିକତା କେବେ ପରିବର୍ତ୍ତନ ହେବ?
ଦେଖନ୍ତୁ, ସହର ଏଇଟା ଗୋଟେ ମୁଖ୍ୟ ସମସ୍ୟା, ବର୍ଜ୍ୟବସ୍ତୁ ପରିଚାଳନା। ଏତେ ପରିମାଣର ୱେଷ୍ଟ, ମୁଁ ଯଦି କହିବି ଓଡ଼ିଶାର ଡାଟା ଦେବି, ଓଡ଼ିଶାର ସହରମାନଙ୍କୁ ପ୍ରତ୍ୟେକ ଦିନ 2005 ଟନ୍ରୁ ଅଧିକ ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି, ନିର୍ଗତ ହେଉଛି। ସେଥିରୁ ଖାଲି ଭୁବନେଶ୍ୱରରେ 336 ଟନ୍ରୁ ଅଧିକ, 30 ଟନ୍ ରହିଛି ପ୍ଲାଷ୍ଟିକ୍ ପଦାର୍ଥ ଭୁବନେଶ୍ୱର ପ୍ରତ୍ୟେକ ଦିନ ନିର୍ଗତ ହେଉଛି। ମୁଖ୍ୟ ସମସ୍ୟା ହେଉଛି ଏତେ ପରିମାଣର ବର୍ଜ୍ୟ ପଦାର୍ଥକୁ କିଭଳି ଭାବରେ ନିଷ୍କାସନ କରାଯିବ ଏବଂ ସେଇଟା ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ହେବା ଦରକାର, ଯେଉଁଟାକି ଆମେ କରିପାରୁନାହିଁ, ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯେଉଁଟା ବିକଶିତ ରାଷ୍ଟ୍ରମାନଙ୍କରେ, ଆମେରିକା, ୟୁରୋପ ମାନଙ୍କରେ ଯେଭଳି ଭାବରେ କରାଯାଉଛି, ପ୍ରତ୍ୟେକ ଘରୁ ଯେଉଁ ବର୍ଜ୍ୟ ପଦାର୍ଥ ବାହାରୁଛି ତାକୁ ଅଲଗା ଅଲଗା ପୃଥକୀକରଣ କରାଯାଉଛି, ସେଗ୍ରିଗେସନ୍। ଯେଉଁଟା ବଳକା ଖାଦ୍ୟ ରହିଲା, ପନିପରିବା ର ୱେଷ୍ଟ କିଛି ରହିଲା, ତାକୁ ଆମେ ଗୋଟେ ଜାଗାରେ ରଖିବା, ପ୍ଲାଷ୍ଟିକ ପଦାର୍ଥ, ମେଟାଲ୍ସ ଆକୁ ସବୁ ଅଲଗା ଜାଗାରେ ରଖିବା ବା ଯେଉଁଗୁଡ଼ାକ ବିଷାକ୍ତ ପଦାର୍ଥ ତାକୁ ଅଲଗା ରଖିବା। ଏଭଳି ଭାବରେ ଯେଉଁ ପୃଥକୀକରଣ ହେବା କଥା, ସେଇଟା ଆମେ କରୁନାହିଁ।
ୱେଷ୍ଟ ମ୍ୟାନେଜମେଣ୍ଟ ନାହିଁ ଆମର ଏଠି।
ନାହିଁ, ଆମେ ସବୁ ଯାକ ୱେଷ୍ଟ ପଦାର୍ଥକୁ ଗୋଟିଏ ଜାଗାରେ ରଖି ଛାଡ଼ିଦେଲେ ଏବଂ କିଭଳି ଭାବରେ ତାକୁ ନିଷ୍କାସନ କରାଯାଉଛି, ମ୍ୟୁନିସିପାଲିଟି ଯେଉଁ କଲେକ୍ସନ କରୁଛି ତାକୁ ନେଇ ଏବେ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଭୁବନେଶ୍ୱରରେ ପକେଇ ଦିଆଯାଉଛି, ଡମ୍ପିଂ ହେଉଛି, ଆଉ ତାକୁ ନିଷ୍କାସନ ପାଇଁ କୌଣସି ପଦ୍ଧତି କରାଯାଉନି।
କେବଳ ଡମ୍ପ ହିଁ କରୁଛି,
କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେବା କଥା, ଯେଉଁ ଅର୍ଗାନିକ ୱେଷ୍ଟ ଆମେ କହିଲେ, ଖାଦ୍ୟ ପଦାର୍ଥ ବା ଅନ୍ୟାନ୍ୟ ପନିପରିବା ଚୋପା ଇତ୍ୟାଦି ଇତ୍ୟାଦି, ତାକୁ ନେଇକରି ଗୋଟେ କମ୍ପୋଷ୍ଟିଂ କରାଯିବା କଥା। ଗୋଟେ ବଡ଼ କମ୍ପୋଷ୍ଟ ପିଟ୍ ଖୋଳାଯିବା ଦରକାର, ଯେଉଁଠି ବୈଜ୍ଞାନିକ ପଦ୍ଧତିରେ କମ୍ପୋଷ୍ଟିଂ କଲେ ଆମକୁ ସୁନ୍ଦର ଭାବରେ ଖତ ସାର ମିଳିବ।
ଯଦି ଯେମିତି ଆପଣ କହିଲେ ବିକଶିତ ଦେଶମାନଙ୍କର ଯଦି ହୋଇପାରୁଛି ପ୍ରପରଲି ୱେଷ୍ଟ ମ୍ୟାନେଜମେଣ୍ଟ, ତେବେ କାହିଁକି ହୋଇପାରୁନି ଆମ ଦେଶରେ?
ଆମେ ସେତିକି ଟଙ୍କା ଇନଭେଷ୍ଟ କରିବା ଦରକାର ଆମର ପ୍ଲାନିଂ ପ୍ରୋସେସରେ, ତା ପାଇଁ ଅର୍ଥର ବ୍ୟବସ୍ଥା ରହିବା ଦରକାର। ଖାଲି ଅର୍ଥ ନୁହଁ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଯାହା ଯାହା ଭିତ୍ତିଭୂମି ଦରକାର, ଯେଉଁଠି ଏସବୁ ଡିସ୍ପୋଜାଲ ହେବ, ଯେଉଁଠି କମ୍ପୋଷ୍ଟିଂ ହେବ, ପ୍ଲାଷ୍ଟିକ ପଦାର୍ଥ ପୁଣି କଲେକ୍ସନ୍ ହେବ, ସେ ପୁଣି ଆଉ ଥରେ ରିସାଇକ୍ଲିଂ ପାଇଁ ଫ୍ୟାକ୍ଟ୍ରିକୁ ଯିବ, ଏସବୁର ବ୍ୟବସ୍ଥା କରାଯିବା ଦରକାର। ଆମେ ପ୍ରତ୍ୟେକ ଘରରୁ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ୱାର୍ଡ଼କୁ ଯଦି ଆମେ ନେଇପାରନ୍ତେ, ସେଠି ଲୋକମାନଙ୍କୁ ଲିଫଲେଟ୍ରେ ଲେଖିଦିଅନ୍ତେ କ'ଣ କ'ଣ ସବୁ କରାଯିବା ଦରକାର ଏବଂ କ'ଣ ଭାଓଲେସନ୍ ହେଉଛି ଏବଂ ତା ଦ୍ୱାରା କ୍ଷତି କ'ଣ ହେଉଛି, ଏ ବିଷୟରେ ଲୋକମାନଙ୍କ ଭିତରେ ସଚେତନତା। ଆପଣ ଯେଉଁ କହିଲେ ବାଲ୍ଟି କଥା, ଲୋକ ତାକୁ ପାଣି ବ୍ୟବହାର କରୁଛନ୍ତି, ସେଠି ସଚେତନତାର ଘୋର ଅଭାବ ରହୁଛି। ଲୋକମାନେ ଜାଣିପାରୁନାହାନ୍ତି ଏସବୁ ସମସ୍ୟା ଦ୍ୱାରା କିଭଳି ଭାବରେ ଆମେ ନିଜେ ପ୍ରଭାବିତ ହେଉଛୁ।
ଏବେ ନାଳରେ ସମସ୍ତେ ଆବର୍ଜନା ସୁନିତା ପକାଇ ଦେଉଛନ୍ତି,
ପକାଉଛନ୍ତି ଏବଂ ସେଥିପାଇଁ ନାଳରେ ପାଣି ଜମୁଛି, ମଶାମାନେ ସେଠି ଅଣ୍ଡା ଦେଉଛନ୍ତି, ଅଧିକ ସଂଖ୍ୟାରେ ମଶା ପ୍ରଡକ୍ସନ୍ ହେଉଛନ୍ତି, ମ୍ୟାଲେରିଆ ବ୍ୟାପୁଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଏସବୁ ବିଷୟରେ ଆମର ସଚେତନତା କମ୍ ରହୁଛି। ସାଧାରଣ ଲୋକ, ମୁଁ କହିଲି ନା, 25% ପାଖାପାଖି ଲୋକ ବସ୍ତିରେ ରହୁଛନ୍ତି, ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି, ସଚେତନତା ପହଞ୍ଚି ପାରୁନି। ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ଗୋଟେ ସୁନ୍ଦର ପରିବେଶ ଚାରିପଟେ ରହିଲେ, ଗୁଣାତ୍ମକ ମାନ ଯେଉଁଠି ଥିବ, ରହିବାକୁ ନିଜକୁ ଭଲ ଲାଗିବ, ଚାରିପଟେ ଗ୍ରିନେରୀ ଥିବ, ଗଛ ସଂଖ୍ୟା କମି କମି ଆସୁଛି। ଗୋଟେ ଗୋଟେ ସହର ଆସ୍ତେ ଆସ୍ତେ ଗୋଟେ ହିଟ୍ ଆଇଲ୍ୟାଣ୍ଡ ତାକୁ କୁହାଯାଉଛି, ମାନେ ଉତ୍ତପ୍ତ ଦ୍ୱୀପ। ଯେତେ ଖରାଦିନ ଆସିଗଲେ ବର୍ତ୍ତମାନ ଆମେ ଫିଲ୍ କରିବା ଯେ ଭୁବନେଶ୍ୱର ଗୋଟେ ହିଟ୍ ଆଇଲ୍ୟାଣ୍ଡ ବା ଉତ୍ତପ୍ତ ଦ୍ୱୀପରେ ପରିଣତ ହେଉଛି। ତାର ଯେଉଁ ସରାଉଣ୍ଡିଂ ଏରିଆ, ଚାରିପଟେ ଯେଉଁ ଗ୍ରାମାଞ୍ଚଳ ରହିଛି, ସେଠିର ତାପମାତ୍ରା ଯେତିକି ଥାଏ, ଏଇଠି 3ରୁ 4 ଡିଗ୍ରୀ ଅଧିକ ଅନୁଭୂତ ହୁଏ। ତାର କାରଣ ହେଉଛି ଏଠି ଏତେ ପରିମାଣର କଂକ୍ରିଟ ଷ୍ଟ୍ରକ୍ଚର, ଘର, ରାସ୍ତା ସବୁ ରହିଛି, ସେଗୁଡ଼ିକ ହିଟ୍କୁ ଟାଣିକି ରଖୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ସେଇଟା ଏଠି ଉତ୍ତାପକୁ ବୃଦ୍ଧି କରିବାରେ କାର୍ଯ୍ୟ କରୁଛି। ସେଥିପାଇଁ ଆମକୁ ଯେତିକି କନଷ୍ଟ୍ରକ୍ସନ୍ କରାଯାଉଛି, ରାସ୍ତା ହଉ, ଘରଦ୍ୱାର ହଉ, ତା ସହିତ ଆମେ ଦେଖିବା ଦରକାର ବହୁ ସଂଖ୍ୟାରେ ଏଠି ଗଛ ଯେଭଳି ଭାବରେ ଉପଲବ୍ଧ ରହେ, ଗ୍ରୀନ୍ କଭର ରହିବା ଦରକାର। ତା ଦ୍ୱାରା ଆମକୁ ଗୋଟେ ଭଲ ପରିବେଶ ମିଳିବ।
ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ଜଳ ସଙ୍କଟ ଗୋଟିଏ ବଡ଼ ମୁଦ୍ଦା ହେଇକରି ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଜଳ ପ୍ରଦୂଷଣ ଖାସ କରି ସହରାଞ୍ଚଳ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଆଗକୁ ତିଆରି କରିବାକୁ ଯାଉଛି ବୋଲି ଆପଣ କହିବେ?
ବହୁତ ବଡ଼ ଚ୍ୟାଲେଞ୍ଜ ସେଇଟା ଆଗାମୀ ଦିନ ପାଇଁ, କାହିଁକି ନା ବର୍ତ୍ତମାନ ଜଳ ତ ସମସ୍ୟା ଆରମ୍ଭ ହେଇଗଲାଣି ଅନେକ ସହରମାନଙ୍କରେ। ବିଶେଷ ଆପଣ ଯଦି ଯିବେ ଚେନ୍ନାଇ ସହର ବା ହାଇଦ୍ରାବାଦ ସହର, ଏଇସବୁ ଜାଗାରେ ଜଳ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ହେଲାଣି। ଯେଭଳି ଭାବରେ ପପୁଲେସନ୍ ବଢ଼ୁଛି, ଆଗାମୀ ଦିନରେ ଏ ଆହୁରି ଗୋଟେ ବିରାଟ ସମସ୍ୟାର ରୂପ ଧାରଣ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯେତିକି ସର୍ଫେସ୍ ୱାଟର ବା ଭୂପୃଷ୍ଠ ଉପରେ ଯାହା ଯାହା ଜଳ ଉପଲବ୍ଧ ହେଉଛି ଆମେ ବ୍ୟବହାର କରିବା ପାଇଁ, ନଦୀ, ନାଳ, ହ୍ରଦ ଇତ୍ୟାଦି, ତା ବାହାରେ ଆମକୁ ଭୂତଳ ଜଳ ବା ଗ୍ରାଉଣ୍ଡ ୱାଟରକୁ ମଧ୍ୟ ବ୍ୟବହାର କରିବାକୁ ପଡ଼ୁଛି। ଏବଂ ଦୁଃଖର ବିଷୟ ହେଉଛି ଯେ ଆସ୍ତେ ଆସ୍ତେ ସହରର ସର୍ଫେସ୍ ବା ମୃତ୍ତିକା ଉପରେ ଆମେ କଂକ୍ରିଟ ଷ୍ଟ୍ରକ୍ଚର ସବୁ କରିଦେଲେଣି, ରାସ୍ତାଘାଟ ହଉ ବା ଘରଦ୍ୱାର ହଉ ସବୁ। ଏବେ ବର୍ଷା ଜଳ ଆଉ ତଳକୁ ଯାଇପାରୁନାହିଁ, ମାଟି ଭିତରେ ପଶି ପାରୁନାହିଁ ଏବଂ ଭୂତଳ ଜଳକୁ ରିଚାର୍ଜ କରିବା କଥା, ଆଉ ଥରେ ଜଳ ତା ଭିତରେ ପଶିବା ଦରକାର। ଆମେ ଭୂତଳ ଜଳକୁ ଏକ୍ସଟ୍ରାକ୍ଟ କରି ଚାଲିଛେ, ଉଠେଇ ଚାଲିଛେ, ବ୍ୟବହାର କରି ଚାଲିଛେ, ରିଚାର୍ଜ ବହୁତ କମ୍ ହେଉଛି।
କିନ୍ତୁ ରିଚାର୍ଜ କରୁନି।
ତେଣୁ ଭିତରେ ଗୋଟେ ଶୂନ୍ୟ ସ୍ଥାନ ବା ଭ୍ୟାକୁମ୍ କ୍ରିଏଟ୍ ହେଇ ହେଇ ଚାଲିଛି, ଯେଉଁଟା ଆଗାମୀ ଦିନରେ ଗୋଟେ ମୁଖ୍ୟ ସମସ୍ୟା ହେବାକୁ ଯାଉଛି। ବହୁ ସ୍ଥାନରେ ଏ ସମସ୍ୟା ଘଟି ଚାଲିଛି। ତେଣୁ ଆମ ସମସ୍ତଙ୍କୁ ଏଇଠି ପଦକ୍ଷେପ ଗ୍ରହଣ କରିବାର ଅଛି, କିଭଳି ଭାବରେ ବର୍ଷା ଜଳକୁ ଆମେ ଯେଉଁଟା ରେନ୍ ୱାଟର ହାର୍ଭେଷ୍ଟିଂ କହୁଛେ, ବର୍ଷା ଜଳକୁ ଆଉଥରେ ଆମେ ଗ୍ରହଣ କରି ମାଟି ଭିତରେ ପଶିବା ପାଇଁ ଗୋଟେ ବ୍ୟବସ୍ଥା କରିବା। ତା ପାଇଁ ମେଥଡ଼ ଅଛି। ସମସ୍ତଙ୍କୁ କୁହାଯାଉଛି ଯେ ନିଜ ନିଜ ଛାତ ଉପରେ ଯେଉଁ ବର୍ଷା ପାଣି ଆସୁଛି, ତାକୁ ଆମେ ପାଇପ୍ ସାହାଯ୍ୟରେ ଆଣିବା, ମାଟି ଭିତରେ ପଶିବାର ବ୍ୟବସ୍ଥା କରିବା, ତାହେଲେ ରିଚାର୍ଜ ହେବ। ଇଏ ଗୋଟେ ମୁଖ୍ୟ ସମସ୍ୟା ହେଉଛି। ଆମେ କେତେ ଜଳ ଯେଉଁଠିକୁ ଯାଉଛେ ବୋତଲରେ ଜଳ କିଣୁଛେ। ଆପଣ ଚିନ୍ତା କରନ୍ତୁ, 30 ବର୍ଷ ତଳେ ଏ କନସେପ୍ଟ ହିଁ ନଥିଲା। ଲୋକମାନେ ଯେକୌଣସି ଜଳକୁ, ପାଇପ୍ ଜଳକୁ ବ୍ୟବହାର ଆମେ ବର୍ତ୍ତମାନ ପାଇପ୍ ଜଳ ବ୍ୟବହାର କରୁନାହିଁ। ଫିଲ୍ଟ୍ରେସନ୍ ନହେଲେ, ଆକ୍ୱାଗାର୍ଡ଼ରେ ଫିଲ୍ଟ୍ରେସନ୍ ନହେଲେ ବା ବୋତଲ ଜଳ ନ କିଣିଲେ ଆମେ ବ୍ୟବହାର କରୁନାହିଁ ପିଇବା ପାଇଁ। ଇଏ ଗୋଟେ ମୁଖ୍ୟ ସମସ୍ୟା ଆଗାମୀ ଦିନରେ ହେବାକୁ ଯାଉଛି। ତେଣୁ ଏ ବିଷୟରେ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ।
ଆଜ୍ଞା, ଯେମିତି କହିଲେ କନଷ୍ଟ୍ରକ୍ସନ କାମ ସହରାଞ୍ଚଳରେ ବଢ଼ି ବଢ଼ି ଚାଲିଛି, ସେପଟେ ଯାନବାହନ ସଂଖ୍ୟା ମଧ୍ୟ ବଢ଼ୁଛି, ଏପଟେ ଭୂତଳ ଜଳ ଉଦ୍ବେଗଜନକ ଭାବେ ହ୍ରାସ ପାଇବାରେ ଲାଗିଛି। ତ ଏହାକୁ କିଭଳି ଏହାର ସମାଧାନ ସମ୍ଭବ?
ସୋ ପ୍ରଥମ ହେଉଛି ପ୍ଲାନିଂ କଥା ମୁଁ କହିଲି। ପ୍ଲାନିଂ ଏଭଳି ଭାବରେ ହେବା ଦରକାର, ସହରର ପରିବେଶ ଯେମିତି ସୁନ୍ଦର ରହିବ, ପ୍ରଦୂଷଣ କମ୍ ହେବ। ଆଚ୍ଛା, ଭୁବନେଶ୍ୱର କଥା ଦେଖାଯାଉ, ବର୍ତ୍ତମାନ ଟ୍ରାନ୍ସପୋର୍ଟ ସିଷ୍ଟମ କଥା ଦେଖାଯାଉ। ଏବେ ନୂଆ ନୂଆ ବସ୍ କିଛି ଆସିଗଲା ମୋ ବସ୍ ଯୋଜନାରେ, କିନ୍ତୁ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଆମେ ବହୁତ ଷ୍ଟ୍ରଙ୍ଗ କରିବା ଦରକାର। ଭୁବନେଶ୍ୱରରେ ଏତେ ସଂଖ୍ୟାରେ ଅଟୋ ଚାଲୁଛି, ଯେଉଁଥିରୁ ପଲ୍ୟୁସନ୍ ବହୁତ ପରିମାଣର ହେଉଛି। ଏବେ ଦିଲ୍ଲୀ ଅବସ୍ଥା ତ ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଭୁବନେଶ୍ୱର ବିଷୟରେ କହିବାକୁ ଚାହିଁବି ଯେ ଅଟୋ ରୁ ବହୁତ ପଲ୍ୟୁସନ୍ ହେଉଛି, ଯେତେ ଡିଜେଲ ଚାଳିତ ଗାଡ଼ି ଚାଲିଛି ସେଥିରୁ ବହୁତ ପଲ୍ୟୁସନ୍ ହେଉଛି। ତେଣୁ ଏସବୁର ନିରାକରଣ କରାଯିବା ଦରକାର। ଦ୍ୱିତୀୟରେ, ଗ୍ରାମାଞ୍ଚଳରୁ ଯେଉଁ ଲୋକମାନେ ଏଠିକୁ ମାଇଗ୍ରେଟ୍ କରୁଛନ୍ତି, ଆସିଯାଉଛନ୍ତି ସହର ଭିତରକୁ, ଏଇଠି ରହିବା ପାଇଁ ଡିସାଇଡ଼୍ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ବିଭିନ୍ନ ଆବଶ୍ୟକୀୟ ପଦାର୍ଥ ବା ସୁବିଧା ସୁଯୋଗ ଗ୍ରାମାଞ୍ଚଳରେ ଉପଲବ୍ଧ ହେବ। ଯଦି ସେଠି ଗୋଟେ ଭଲ ସ୍କୁଲ ହେବ, କଲେଜଟି ହେବ, ରାସ୍ତାଘାଟ ହେଇଯିବ, ଦୋକାନ ବଜାର ଯାହା ଯାହା ଆବଶ୍ୟକୀୟ ପଦାର୍ଥ କିଣିବା ପାଇଁ ଉପଲବ୍ଧ ହେବ, ତାହେଲେ ହୁଏତ ଲୋକମାନେ ସେଇଠି ରହିବେ।
ଆଉ ରାଜ୍ୟ ସରକାରଙ୍କର ମୋ ସାଇକେଲ ଯୋଜନାକୁ ବି ଏବେ ତାରିଫ କରାଯାଇପାରିବ। ବାୟୁ ପ୍ରଦୂଷଣ ରୋକିବାକୁ ଗୋଟେ ଭଲ ବର୍ତ୍ତମାନ ପଦକ୍ଷେପ ବୋଲି କୁହାଯାଇପାରିବ।
କିନ୍ତୁ ସେଇଟା ଏତେ ପପୁଲାର ହେଇପାରି ନାହିଁ ଏପର୍ଯ୍ୟନ୍ତ। ଦୁଃଖର ବିଷୟ। ଅନ୍ୟ ସହରମାନଙ୍କରେ ଆମେ ଦେଖୁଛେ, ୟୁରୋପ, ଆମେରିକା ରାଷ୍ଟ୍ରରେ ସେଠି ଲୋକମାନେ ବରଂ ସାଇକେଲକୁ ବେଶୀ ଆପଣାଉଛନ୍ତି, କିନ୍ତୁ ଆମ ଲୋକମାନେ ଏଇଠି ସାଇକେଲ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଏଇନେ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଯେ ପର୍ସନାଲ ଗାଡ଼ି, ମୁଁ ମୋ ଗାଡ଼ିଟି ନେଇକରି ଗଲି, ସେ ତାଙ୍କ ଗାଡ଼ି, ପ୍ରତ୍ୟେକ ଲୋକ ନିଜ ଗାଡ଼ି ନ ନେଇ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ସହର ଭିତରେ ତାକୁ ଷ୍ଟ୍ରଙ୍ଗ କରାଯିବ, ଲୋକମାନେ ସୁବିଧାରେ ସେ ଗାଡ଼ିରେ ଯାଇ ଆସି ପାରିବେ, ତାହେଲେ ପ୍ରଦୂଷଣ କିଛି ମାତ୍ରାରେ କମ୍
କିନ୍ତୁ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ମୁଖ୍ୟତଃ ଲୋକ ନିର୍ଭର କରୁନାହାନ୍ତି।
କରୁନାହାନ୍ତି।
ସେଇଟା ହିଁ ସମସ୍ୟା ସୃଷ୍ଟି କରୁଛି।
ଲୋକଙ୍କର କନସେପ୍ଟ ବା ମାଇଣ୍ଡ ସେଟ୍ ବା ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଫରେନ୍ କଣ୍ଟ୍ରିଜରେ ସେଠି ବହୁତ ଲୋକ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ହିଁ ଗ୍ରହଣ କରୁଛନ୍ତି, ସେଇଥିରେ ଯିବା ଆସିବା କରୁଛନ୍ତି। ସମସ୍ତେ ଯେ ନିଜ ଗାଡ଼ି ନେଇକି ଯାଉଛନ୍ତି ସେମିତି ନୁହଁ। ତାପରେ ଆମ ରାସ୍ତାର କାପାସିଟି, ଗୋଟେ ରାସ୍ତାରେ କେତେ ଗାଡ଼ି ଚାଲିପାରିବ, ଆମର ରାସ୍ତାର ଦକ୍ଷତା ନାହିଁ। ଏତେ ସଂଖ୍ୟାରେ ଗାଡ଼ିକୁ ସିଏ ଯିବା ଆସିବା କରିବା ପାଇଁ ତାର ସେ କ୍ଷମତା ନାହିଁ, ଧାରଣ କ୍ଷମତା ନାହିଁ। ସେ କଥା ଆମକୁ ବୁଝିବାକୁ ପଡ଼ିବ। ଆମେ ରାସ୍ତା ପ୍ରଶସ୍ତିକରଣ ବିଶେଷ ଭାବରେ କରିପାରୁନାହିଁ, ଯେଉଁଥିପାଇଁ କି ଟ୍ରାଫିକ୍ ଜାମ୍ ହେଉଛି। ଟ୍ରାଫିକ୍ ମାନଙ୍କରେ ଅନେକ ସମୟ ହଜାର ହଜାର ସଂଖ୍ୟାରେ ଗାଡ଼ି ଜମିକି ରହୁଛି ଏବଂ ପଲ୍ୟୁସନ୍ ଅଧିକ ହେଉଛି। ତ ଏସବୁ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଗାମୀ ଦିନରେ ଯେଉଁ ନୂଆ ଭେହିକଲ୍ସ ଆସିବାକୁ ଯାଉଛି, ନୂଆ ଗାଡ଼ି ଯେଉଁଥିରେ ଇଲେକ୍ଟ୍ରିସିଟିରେ ଚାଲିବ,
ସୋଲାର ଅଟୋ ଆସୁଛି, ସୋଲାର ବସ୍ ଆସିଲାଣି,
ଇଲେକ୍ଟ୍ରିସିଟି ଆସୁଛି, ଏସବୁ କନସେପ୍ଟକୁ ଆମକୁ ମଧ୍ୟ ଆଗାମୀ ଦିନରେ ଗ୍ରହଣ କରିବାକୁ ପଡ଼ିବ, ଯେଉଁଥିପାଇଁ ଆମେ କିଛି ପରିମାଣରେ ଆକୁ ଏ ପଲ୍ୟୁସନକୁ ନିୟନ୍ତ୍ରଣ କରିପାରିବା।
ଡକ୍ଟର ପାଣିଗ୍ରାହୀ, ବ୍ୟକ୍ତିଗତ ସ୍ତରରେ ଏସବୁ ପ୍ରଦୂଷଣ ଆମ ବ୍ୟକ୍ତିଗତ ଜୀବନକୁ କେତେ ପ୍ରଭାବିତ ଆଗକୁ କରିବ? ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି?
ଭବିଷ୍ୟତ ବହୁତ ଚ୍ୟାଲେଞ୍ଜିଂ ହେବ, ଏଇଥିପାଇଁ ଯେ ଲୋକମାନଙ୍କର ଯେଉଁ ମାଇଗ୍ରେସନ୍ ବଢ଼ି ବଢ଼ି ଚାଲିଛି, ସହର ନୂଆ ନୂଆ ସହର ସ୍ଥାପନ, ଯେଉଁଠି ଇଣ୍ଡଷ୍ଟ୍ରି ଗୋଟେ ଷ୍ଟାର୍ଟ ହେଲା, ସେଠି ଗୋଟେ ନୂଆ ସହର ଗଢ଼ି ଉଠିଲା। ତ ନୂଆ ନୂଆ ସହର ସ୍ଥାପନ ହେଉଛି, ତା ସହିତ ଯେଉଁ ପୁରୁଣା ସହର ଅଛି ସେଗୁଡ଼ିକର ଜନସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି। ଏଇନା ବିଶ୍ୱର ଆମେ ଯଦି ତିନିଟା ମୁଁ ସହର ନାଁ ନେବି, ଟୋକିଓ ହେଉଛି ନମ୍ବର 1, ସବୁଠୁ ଅଧିକ ଜନସଂଖ୍ୟା। ତାପରେ ଆମର ଦିଲ୍ଲୀରେ ପାଖାପାଖି 3 କୋଟି ଲୋକ ସେଠି ରହୁଛନ୍ତି। ତାପରେ ସାଙ୍ଘାଇ, ଏଇଭଳିଆ ବଡ଼ ବଡ଼ ସହର। ଯେଉଁ ପ୍ରୋଜେକ୍ସନ୍ କରାଯାଇଛି ଯେ 2030 ମସିହା ବେଳକୁ 1 କୋଟିରୁ ଅଧିକ ଜନସଂଖ୍ୟା ଥିବା ସହରର ସଂଖ୍ୟା ହେଇଯିବ 43 ସମଗ୍ର ବିଶ୍ୱରେ, 1 କୋଟିରୁ ଅଧିକ ଜନସଂଖ୍ୟା। ମୁଁ କହିଲି ନା, ଦିଲ୍ଲୀରେ ବର୍ତ୍ତମାନ 3 କୋଟି ପାଖାପାଖି ଜନସଂଖ୍ୟା ରହିଛି। ତ ସେଇଭଳି କୋଟିରୁ ଅଧିକ
ଡକ୍ଟର ପାଣିଗ୍ରାହୀ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ବହୁତ କମ୍ ସମୟ ଅଛି, ୟାରି ଭିତରେ ଗୋଟେ ପ୍ରଶ୍ନ ରଖିବି ଯେ ଆପଣ ଜାଣିଛନ୍ତି ଯେ କଳକାରଖାନା ଦ୍ୱାରା ଅନେକ ବାୟୁ ପ୍ରଦୂଷଣ ହେଉଛି, ଯେଉଁ ଧୂଆଁ ବାହାରୁଛି, କିନ୍ତୁ ଡେଭଲପମେଣ୍ଟ ତ ଏହା ଦ୍ୱାରା ହିଁ ହେଇପାରିବ। ଫ୍ୟାକ୍ଟ୍ରି ଯେତେ ଅଧିକ ହେବ ତା ଦ୍ୱାରା ଗୋଟେ ଏରିଆ ଡେଭଲପ ତାର କିଛି ବିକଳ୍ପ ଅଛି କି ସାର୍?
ଅଞ୍ଚଳର ବିକାଶ ହେବ, ଲୋକ ନିଯୁକ୍ତି
ଆମେ ବର୍ତ୍ତମାନ ବିକାଶ ମାନେ ବୁଝୁଛେ ଅର୍ଥନୈତିକ ବିକାଶ, ସେଟା ଠିକ୍ ନୁହଁ। ବର୍ତ୍ତମାନ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା ସବୁ ଆଲୋଚନା କରୁଛେ ବିଶ୍ୱସ୍ତରରେ। ତାର ଅର୍ଥ ହେଉଛି ଯେ ଯେଉଁ ବିକାଶ ଧାରାରେ ଆମର ଆବଶ୍ୟକତା ପୂରଣ ହେବ, କିନ୍ତୁ ତା ସହିତ ଆମେ ଯାହା କିଛି କାର୍ଯ୍ୟକ୍ରମ କରୁଛେ, ଆମେ ଦେଖିବା ଦରକାର ପରିବେଶ ପ୍ରତି କୌଣସି ନକାରାତ୍ମକ ପ୍ରଭାବ ପଡ଼ୁନାହିଁ।
ତାର ସାର୍ କିଛି ବିକଳ୍ପ ଅଛି?
ବିକଳ୍ପ ଅଛି। ବର୍ତ୍ତମାନ ଚିନ୍ତା କରାଗଲାଣି, ଯେଉଁ ଟେକ୍ନୋଲୋଜି କଥା ଦେଖାଯାଉ, ଆପଣ ଇଣ୍ଡଷ୍ଟ୍ରି କଥା କହିଲେ, କଳକାରଖାନା ଶିଳ୍ପ ସ୍ଥାପନ ହେଉଛି, ସେଥିରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ସେ ପୁରୁଣା। ଏବେ ଯେଉଁ ନୂଆ ଟେକ୍ନୋଲୋଜି ଆମେ ତାକୁ କହୁଛେ ଗ୍ରୀନ୍ ଟେକ୍ନୋଲୋଜି। ଯେଉଁ କଳକାରଖାନା ସ୍ଥାପନ ହେବ ସେଥିରୁ ବିଶେଷ ଭାବରେ ପ୍ରଦୂଷଣ ସୃଷ୍ଟିକାରୀ ପଦାର୍ଥ ନିର୍ଗତ ହେବ ନାହିଁ। ତେଣୁ ଯଦି ସେଭଳିଆ ପ୍ରୋସେସ୍ ବା ସେଭଳିଆ ମେସିନ୍ ଆମେ ୟୁଜ୍ କରିବା, ତାହେଲେ ଆଗାମୀ ଦିନରେ ପ୍ରଦୂଷଣକୁ ବହୁତ ମାତ୍ରାରେ କମ୍ କରିଦେବ।
ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରେ ସେତିକି ଚାପ ରହିବା ଦରକାର ତ ସରକାରୀ ସ୍ତରରେ ନିୟମ ନୀତି ନିୟମ ମଧ୍ୟ ସେମିତି ଆସିବା ଦରକାର ଆପଣଙ୍କ ମତରେ?
ଆମ ପାଖରେ ଅନେକ ଆଇନ କାନୁନ ନୀତି ନିୟମ ଅଛି, ଏଥିରେ ଅବହେଳା ନାହିଁ ଭାରତବର୍ଷରେ ବହୁତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ କେହି ଆଇନକୁ ସମ୍ମାନ ଦେବା ପାଇଁ ଚିନ୍ତା କରୁନାହିଁ। ଆଇନକୁ ଉଲ୍ଲଂଘନ କରିବା ଲୋକଙ୍କ ସଂଖ୍ୟା ବହୁତ ବେଶୀ। ଆପଣ ରାସ୍ତାକୁ ଚାଲିଯାଆନ୍ତୁ, ଦେଖିବେ ଟ୍ରାଫିକ ନିୟମ କେତେ ସଂଖ୍ୟାରେ ଲୋକ ଭାୟୋଲେଟ୍ କରୁଛନ୍ତି। ଇଣ୍ଡିକେଟର ଗାଡ଼ିର ରାଇଟକୁ ଦିଆଯାଇଛି, କିନ୍ତୁ ଲୋକ ଲେଫ୍ଟକୁ ଯାଉଛି। ଏସବୁ ସଚେତନତାର ବହୁତ ଅଭାବ। ଆମ ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ଏସବୁ ସମସ୍ୟା କିଭଳି ଭାବରେ ସମାଧାନ କରିବା? କାହିଁକିନା ସମସ୍ୟା କୁହାଯାଇଛି ଗୋଟେ କଥା, ଯେଉଁମାନେ ସମସ୍ୟାର ସୃଷ୍ଟିକର୍ତ୍ତା ସେମାନେ ହିଁ ସମାଧାନର ପନ୍ଥା ନିରୂପଣ କରିବେ। ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇଛେ, ସରକାରଙ୍କୁ ସବୁ କଥାରେ ଦୋଷ ଦେଲେ ହେବ ନାହିଁ। ସରକାର ଗୋଟେ ସଂସ୍ଥା, ବ୍ୟକ୍ତି ନୁହନ୍ତି। ତେଣୁ ଏତେ ସଂଖ୍ୟାରେ ବ୍ୟକ୍ତି ଲୋକମାନେ ରହିଛନ୍ତି, ସେମାନେ ସଚେତନ ହେଲେ ଏବଂ ଯେକୌଣସି କାର୍ଯ୍ୟ ଆମେ କରୁଛେ, ଏବେ ପ୍ଲାଷ୍ଟିକ ବ୍ୟାନ୍ କରାହେଇଛି ଭୁବନେଶ୍ୱର ସହରରେ ବା ଅନ୍ୟ କେତୋଟି ସହରରେ, ଯଦି ଲୋକମାନେ ତାକୁ ଠିକ୍ ଭାବରେ ପାଳନ କରିବେ, ତାହେଲେ ଯେଉଁ 30 ଟନ୍ ପ୍ଲାଷ୍ଟିକ ପଦାର୍ଥ ଭୁବନେଶ୍ୱର ନିର୍ଗତ ହେଉଥିଲା, ଆସ୍ତେ ଆସ୍ତେ ସେ କମେଇ ଦେଇପାରିବା ଆମେ, ସେ ସମସ୍ୟା ଗୋଟେ ଦୂର ହେଇପାରିବ। ତେଣୁ ଲୋକମାନଙ୍କର ସହଯୋଗ ନିହାତି ଦରକାର। ଆମେ ଦେଖିବା ଦରକାର ଆମେ ଯେଉଁଠି ବସବାସ କରୁଛେ, ଆମ ଚାରିପଟ ପରିବେଶ କିଭଳି ଭାବରେ ସୁରକ୍ଷିତ ରହିବ, ତାର ଗୁଣାତ୍ମକ ମାନ ବହୁତ ଭଲ ରହିବ।
ଡକ୍ଟର ପାଣିଗ୍ରାହୀ, ସରକାରୀ ସ୍ତରରେ ପ୍ରଦୂଷଣ ରୋକିବାକୁ ଯେତିକି ବ୍ୟବସ୍ଥା ଦରକାର, ତାଠୁ ଅଧିକ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମର ଅନେକ ଭୂମିକା ରହୁଛି। ଯେଉଁ ଆମର ଦର୍ଶକ ରହୁଛନ୍ତି, ଶେଷରେ ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ ପ୍ରଦୂଷଣ ରୋକିବାକୁ?
ମୁଁ ଦିଲ୍ଲୀର ଗୋଟେ ଉଦାହରଣ ଦେଇ ସାରିବା ଆମ କାର୍ଯ୍ୟକ୍ରମ। ଦିଲ୍ଲୀରେ ଗତ ଦୀପାବଳିରେ ବହୁତ ସୁପ୍ରିମକୋର୍ଟଙ୍କର ଅର୍ଡର ଥିଲା, ବହୁତ ପ୍ରେସରେ ହାଇଲାଇଟ୍ କରାଗଲା ଯେ।
ଲୋକମାନେ ବାଣ ଯେତେ କମ୍ ସଂଖ୍ୟାରେ ଫୁଟାନ୍ତୁ, ସମ୍ମିଳିତ ଭାବରେ ଗୋଟିଏ ଜାଗାରେ ଆସିକରି ସମସ୍ତେ ପାଳନ କରନ୍ତୁ। କିନ୍ତୁ ଲୋକମାନେ ଶୁଣିଲେ ନାହିଁ। ଏବଂ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଗୋଟେ ମପାଯାଏ, ଏୟାର କେତେ ପଲ୍ୟୁସନ୍ ହେଇଛି, ଦିଲ୍ଲୀରେ ସେ ପହଞ୍ଚିଗଲା 571ରେ, ହାଏଷ୍ଟ ପଲ୍ୟୁସନ୍। ମାନେ ତା ପରବର୍ତ୍ତୀ ସମୟରେ ଲୋକମାନେ ଏତେ ସଂଖ୍ୟାରେ ବିଭିନ୍ନ ରେସ୍ପିରେଟରୀ ରୋଗରେ, ଶ୍ୱାସକ୍ରିୟା ଜନିତ ରୋଗରେ ପଡ଼ିଲେ, ହସ୍ପିଟାଲ ମାନଙ୍କରେ ପେସେଣ୍ଟ ମାନଙ୍କର ସଂଖ୍ୟା ବହୁତ ଅଧିକ ହେଇଗଲା। ଇଏ ଆମ ଲୋକମାନଙ୍କର କୋଅପରେସନ୍ ନଥିବା ଯୋଗୁଁ ହେଲା। ଲୋକମାନଙ୍କୁ ବୁଝାଗଲା ଏତେ ସଂଖ୍ୟାରେ ବାଣ ଫୁଟେଇଲେ ତାର ପ୍ରଦୂଷଣ ପ୍ରଭାବ କ'ଣ ରହିବ ଏବଂ ଦିଲ୍ଲୀ କିଭଳି ଭାବରେ ପ୍ରଦୂଷିତ ହେଇ ବିଶ୍ୱର 1 ନମ୍ବର କ୍ୟାପିଟାଲ ସିଟି ହିସାବରେ ମାନେ ଦୁର୍ନାମ ଅର୍ଜନ କଲାଣି। ତ ଆକୁ ଏସବୁକୁ ଆମେ ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କର
ତ ଏମିତି ପରିସ୍ଥିତିରେ ଆମେ ସେ ପହଞ୍ଚିଲୁଣି, କିନ୍ତୁ ତଥାପି ଲୋକ ଚେତୁନାହାନ୍ତି ବା ସଚେତନ ହେଉନାହାନ୍ତି।
ଚେତିବା ଦରକାର, ଆଗକୁ ଚେତିବା ଦରକାର। ନହେଲେ ଆଗାମୀ ଦିନରେ ଆମେ ବିଭିନ୍ନ ଭାବରେ ବହୁ ପ୍ରକାର ମାରାତ୍ମକ ରୋଗର ଶିକାର ହେବା, ଲୋକମାନେ ମୃତ୍ୟୁବରଣ କରିବେ, ସ୍ୱାସ୍ଥ୍ୟ ଖରାପ ହେବ। ଏ ସମସ୍ତକୁ ଚିନ୍ତା କରି କେବଳ ସରକାର ନୁହନ୍ତି, ଜନସାଧାରଣ ସମସ୍ତେ ନିଜର ଗୋଟେ ଦୃଢ଼ ସଂକଳ୍ପବଦ୍ଧ ହେବା ଦରକାର। ଆମ ପରିବେଶକୁ ଆମେ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରିବା, ସୁନ୍ଦର ପରିବେଶ ସୃଷ୍ଟି କରିବା, ସହରାଞ୍ଚଳରେ ଜୀବନଯାପନ କରିବାର ପ୍ରଣାଳୀ ସୁନ୍ଦର ହେଉ ଏବଂ ସମସ୍ତେ ସୁଖରେ ଜୀବନଯାପନ।
ନିଶ୍ଚିତ, ଯେମିତି ଆପଣ କହିଲେ, ସହରାଞ୍ଚଳର ପରିବେଶକୁ କିଭଳି ଆମେ ରକ୍ଷା କରିପାରିବା, ସହରାଞ୍ଚଳ ସୁରକ୍ଷା କରିପାରିବା, ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପାଣିଗ୍ରାହୀ। ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଥିଲେ ଆଜି ଏବଂ ଆମେ ଆଲୋଚନା କରୁଥିଲେ ସହରାଞ୍ଚଳରେ ପରିବେଶ ସୁରକ୍ଷା ନେଇ। ତେବେ ପ୍ରବୀଣ, ଯେହେତୁ ସମୟ ଶେଷ ଆସିଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।